ଦେବଦୀପ ଫାଉଣ୍ଡେସନ ପକ୍ଷରୁ ପଖାଳ ଦିବସ ନିଆରା ଭାବେ ଆୟୋଜିତ। ଓଡ଼ିଆଙ୍କ ମନ ପଖାଳ କଂସାରେ। ପଖାଳ ଓଡ଼ିଆଙ୍କ ଜୀବନ କହିଲେ ଭୁଲ ହେବ ନାହିଁ। କି ଗରିବ, କି ଧନୀ, କି ମଧ୍ୟବିତ୍ତ, ସଭିଏଁ ପଖାଳ ଖାଆନ୍ତି। ଆଧୁନିକ ଯୁଗରେ ଜଙ୍କଫୁଡକୁ ଯୁବ ସମାଜ ଭଲ ପାଉଥିଲେ ହିଁ ପଖାଳକୁ ଓଡ଼ିଆ ଲୋକେ ଭୁଲି ପାରିନାହାନ୍ତି। ମାର୍ଚ୍ଚ ମାସ 20କୁ ସାରା ଓଡ଼ିଶା ପଖାଳ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଅଗ୍ରଣୀ ସାମାଜିକ ସଂଗଠନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଷ୍ଟେସନ କ୍ଲବରେ ପଖାଳ ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ ହୋଇଥିଲା। ବିଧାୟକଙ୍କଠାରୁ ଆରମ୍ଭ କରି ସହରର ସବୁ ବର୍ଗର ଲୋକେ ଦହି ଛୁଙ୍କ ଦିଆ ପଖାଳ ସହ କଲରା ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବିଲାତି ଚଟଣି, ଶାଗ ବଢ଼ିଚୁରା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ବିହନ ବଡ଼ା, ମହୁରାଳି ମାଛ ଭଜା, ବୋଇତାଳୁ ଫୁଲ ଭଜା, ଛତୁ ଆଳୁ ଭଜା ଭଳି 18 ପ୍ରକାରର ତରକାରୀ ଓ ଆଚାର ଖାଇ ଏହି ଦିବସକୁ ଉପଭୋଗ କରିଛନ୍ତି ନିମନ୍ତ୍ରିତ ଅତିଥି। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପଣ୍ଡା, ପୂର୍ବତନ ନଗରପାଳ ଆଲୋକ ସାହୁ, ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତଙ୍କ ସମେତ ବହୁ କାଉନସିଲର, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକମାନେ ଉପସ୍ଥିତ ଥିବା ବେଳେ ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ, କାର୍ଯ୍ୟକାରୀ ସଭାପତି ଇତି କୃଷ୍ଣା ସ୍ୱାଇଁ, ଉପସଭାପତି ସ୍ୱାଗତିକା ବାରିକ ଏବଂ ସାଧାରଣ ସମ୍ପାଦିକା ପିଙ୍କିରାଣୀ ସାହୁ ପ୍ରମୁଖ ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ରଶ୍ମିରେଖା ନାୟକ, ଦେବଦୀପ ଫାଉଣ୍ଡେସନ ଅଧ୍ୟକ୍ଷ।
ଆଜି ଦେବଦୀପ ଫାଉଣ୍ଡେସନ ତରଫରୁ ପଖାଳ ଦିବସ କରାଯାଉଛି, ଯେତେବେଳେ ଲୋକଙ୍କର ଓଡ଼ିଆ ଜାତି ଓ ପରମ୍ପରାର ଏକ ନିଦର୍ଶନ, କ'ଣ କହିବେ ସେ ସମ୍ପର୍କରେ?
ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ହେବା ସଙ୍ଗେ ସଙ୍ଗେ ଏହା ମଧ୍ୟ ଇଣ୍ଟରନ୍ୟାସନାଲରେ ବି ଆଦୃତ ହୋଇସାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ବହୁତ ଖାଦ୍ୟ ମଧ୍ୟ ଭିତରୁ ପଖାଳ ବି ବହୁତ ପ୍ରିୟ ଖାଦ୍ୟ।
ତ ଆଜି ଯେଉଁ ପଖାଳ ଦିବସ ରଖିଛନ୍ତି, କ'ଣ ରହୁଛି, କେମିତି ପ୍ରକାର ଆୟୋଜନ ଆକୁ ରଖିଛନ୍ତି, କାହିଁକି ଆପଣ ବାଛିଲେ ଏଇସବୁ ଜିନିଷ?
ପଖାଳଟା ତ ଧୀରେ ଧୀରେ ଏଇଟାକୁ ଲୋପ ପାଇ ଆସିଲାଣି, କିନ୍ତୁ ଏହା ଦେହ ପାଇଁ ଆଉ ନିଜ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଉପଯୋଗୀ। ଏଇ ଜିନିଷଟାକୁ ଆମେ ବଜାୟ ରଖିବା ପାଇଁ, ସମସ୍ତଙ୍କ ମଧ୍ୟରେ ଏଇ ପଖାଳକୁ ଆଦୃତ ରଖିବା ପାଇଁ, ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଦିବସକୁ ପାଳନ କରୁଛୁ। ଦେବଦୀପ ଫାଉଣ୍ଡେସନ ଚାହୁଁଛି ଯେ ଏଇ ପଖାଳ ଦିବସକୁ ପାଳନ କରୁ।
ଧନ୍ୟବାଦ।
Bureau report, Utkal 24 news.